Hello friends, welcome to my channel. ମୁଁ ଆଜି ଆପଣଙ୍କୁ ସେୟାର କରିବାକୁ ଯାଉଛି କଞ୍ଚା ପଣସ ବା କଠା ପଣସକୁ କେମିତି ଘରେ ଆମେ ଅତି ସହଜରେ କାଟିପାରିବା। ମୁଁ ଆପଣଙ୍କୁ ଦୁଇଟି ଉପାୟରେ କାଟିବାର ଶିଖେଇବି। ଗୋଟିଏ ଛୁରୀରେ କେମିତି କାଟିବେ ଆଉ ପନିକିରେ କେମିତି କାଟିବେ। ପ୍ରଥମେ ଛୁରୀରେ ଦୁଇ ପଟ ତେଲ ଲଗାଇ ଦେଇ ଗୋଟିଏ ପେପର ପକାଇ ପଣସକୁ ମଝିରୁ ଦୁଇ ଖଣ୍ଡ କାଟି ଦିଅନ୍ତୁ। ମଝିରୁ ଦୁଇ ଖଣ୍ଡ କାଟିଦେଲେ ଆପଣଙ୍କୁ କାଟିବା ପାଇଁ ଭାରି ସୁବିଧା ହେବ। ପଣସ କାଟିଲା ବେଳେ ମଝିରେ ବହୁତ ଅଠା ବାହାରେ। ସେଇ ଅଠାକୁ ବନ୍ଦ କରିବା ପାଇଁ ଆପଣ ଛୋଟିଆ ନ୍ୟୁଜ୍ ପେପର୍ ଖଣ୍ଡେ ନେଇ ସେଥିରେ ମାରିଦେବେ, ତାହେଲେ ଅଠା ବାହାରିବା ବନ୍ଦ ହେଇଯିବ। ଆପଣ ତାକୁ ଷ୍ଟୋର୍ କରି ରଖିପାରିବେ। 2ରୁ 4 ଦିନ ପର୍ଯ୍ୟନ୍ତ ଆପଣ ଫ୍ରିଜରେ ରଖି ତାପରେ ରୋଷେଇ କରିପାରିବେ। ଫାଳ କରିଥିବା ପଣସକୁ ପୁଣି ମଝିରୁ ଦୁଇ ଫାଳ କରି ଛୁରୀରେ କାଟିଦିଅନ୍ତୁ। ଛୁରୀରେ କାଟିଦେଲେ ଆପଣଙ୍କୁ ପନିକିରେ ବି କାଟିବା ପାଇଁ ସୁବିଧା ଲାଗିବ। ଛୁରୀରେ ପ୍ରଥମେ ଚାରି ଫାଳ କରିଦିଅନ୍ତୁ। ପ୍ରଥମେ ଦୁଇ ଫାଳ କରି ତାପରେ ପୁଣି ମଝିରୁ ଦୁଇ ଫାଳ କରି କାଟିଦିଅନ୍ତୁ। ସଫା ପେପର ଖଣ୍ଡେ ପକାଇ ପନିକିରେ ପୁଣି ମୁଁ କାଟିବା ଦେଖାଉଛି। ପନିକିର ଦୁଇ ପଟ ଯେକୌଣସି ତେଲ ଆପଣ ମାରିପାରିବେ। ଦୁଇ ପଟ ତେଲ ମାରିଦିଅନ୍ତୁ। ତେଲ ମାରିଦେଲେ ହାତରେ ଅଠା ଲାଗିବନି କିମ୍ବା ପନିକିରେ ବି ଅଠା ଲାଗିବନି। ଆପଣ ସହଜ ଉପାୟରେ କାଟିପାରିବେ। ପଣସକୁ ଆପଣ ଯେତେ ପତଳା କରି କାଟିବି ପାରିବେ, ତାହେଲେ ଆପଣଙ୍କର ପଣସର ଚୋପା, ପଛ ଚୋପା ଆଉ ଆଗ ଚୋପା ବି ଭଲ ଭାବେ ବାହାରି ପଡ଼ିବ। ମଝିରେ ଥିବା ନାଡ଼ିଟି ବି ସୁବିଧାରେ କାଟି ହେଇଯିବ। ଦେଖନ୍ତୁ କେମିତି ସହଜରେ କାଟି ହେଇଗଲା। ତାପରେ ପଛପଟ ଚୋପାକୁ ପତଳା କରି ବାହାର କରିଦେବେ। ଛୁରୀ ଅପେକ୍ଷା ଆପଣ ପନିକିରେ ଅତି ସହଜରେ କାଟିପାରିବେ। ଛୁରୀରେ ବି କାଟିପାରିବେ, କିନ୍ତୁ ଛୁରୀରେ ଟିକେ କଷ୍ଟ ହୁଏ, କିନ୍ତୁ ପନିକିରେ ଅତି ସହଜରେ କାଟିପାରିବେ। ମୁଁ ପରେ ଆପଣଙ୍କୁ ଛୁରୀରେ କାଟିବା ବି ଦେଖେଇବି। ବର୍ତ୍ତମାନ ପନିକିରେ ଦେଖନ୍ତୁ କେତେ ସହଜ ଉପାୟରେ କାଟି ହେଇଯାଉଛି। ମଝି ନାଡ଼ଟିକୁ ଭଲ ଭାବେ ବାହାର କରିଦେବେ, କାହିଁକିନା ସେ ଭାରି କଷା ଲାଗିବ। ପଛପଟ ଚୋପାକୁ ଅତି ପତଳା କରିବେ, ତାହେଲେ ଆପଣଙ୍କୁ ପଣସର ମାଂସାଳ ଅଂଶଟି ରହିବ ଆଉ ତରକାରୀରେ ସ୍ୱାଦ ଲାଗିବ। ଦୁଇ ପଟ କାଟି ସାରିଲା ପରେ ଆପଣଙ୍କୁ ଯେମିତି ସାଇଜ୍ ଦରକାର, ପତଳା କିମ୍ବା ମୋଟା କରି ଆପଣ କାଟି ପାରିବେ। ଦେଖନ୍ତୁ କେମିତି ହେଇଗଲା ପନିକିରେ କାଟିବାର। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁଣି ହାତରେ ତେଲ ମାରି ଛୁରୀରେ କାଟିବା ଆପଣଙ୍କୁ ଦେଖାଉଛି। ହାତରେ ତେଲ ମାରି କାଟିଲେ ଅଠା ହାତରେ ଲାଗିବନି। ପୁଣି ଆପଣ ପରେ ସାବୁନରେ ହାତ ଭଲ ଭାବେ ଧୋଇଦେଲେ ଅଠା ଅତି ସହଜରେ ଛାଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ ମୁଁ ଛୁରୀରେ କେମିତି କାଟୁଛି। ପଛପଟ ନାଡ଼ି ବାହାର କରିଦେଲି, ପୁଣି ପଛପଟ ଚୋପାକୁ ବି ବାହାର କରିଦେବେ। ଛୁରୀରେ ପଛପଟ ଚୋପା ବାହାରିବା ଟିକେ କଷ୍ଟ ହୁଏ, କିନ୍ତୁ ଆପଣ ଛୋଟ ଛୋଟ କରି ବାହାର କରିପାରିବେ। ପନିକିରେ ଅତି ସହଜରେ ବାହାରିପାରେ। ଛୁରୀରେ ଟିକେ କଷ୍ଟ ହୁଏ, କିନ୍ତୁ ଆପଣଙ୍କ ପାଖରେ ଯଦି ପନିକି ନଥିବ, ତାହେଲେ ଛୁରୀରେ ଏପରି ଭାବେ କାଟିବେ। ମଝିରୁ ପୁଣି ପତଳା କରି ଏପରି ଛୋଟ ଛୋଟ ଖଣ୍ଡ କାଟିଦେବେ। ମଝିର ନାଡ଼ି ଯଦି କିଛି ରହିଯାଉଛି, ଆପଣ ପୁଣି ପତଳା କରି ତାକୁ ବାହାର କରିପାରିବେ। ନାଡ଼ିକୁ ଭଲ ଭାବେ ବାହାର କରିଦେବେ, କାହିଁକିନା ସେ ତରକାରୀରେ କଷା ଲାଗିବ ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ। ଏପରି ଛୋଟ ଛୋଟ ଖଣ୍ଡ କାଟିଦେବେ। ଛୁରୀ ଟିକେ ଧାରବାଲା ହେଇଥିଲେ ବହୁତ ଭଲ ଭାବେ କାଟି ହେଇଯାଏ। ସେଥିପାଇଁ ଆପଣଙ୍କୁ ଧାର ଛୁରୀ ଟିକେ ନେଲେ ଭଲ ଭାବେ କାଟି ହେଇଯିବ। ଦେଖନ୍ତୁ କେମିତି ଛୋଟ ଛୋଟ ଖଣ୍ଡ ବହୁତ ବଢ଼ିଆ କାଟି ହେଇଗଲା। ବର୍ତ୍ତମାନ ମୁଁ ଦେଖେଇଲି ଛୁରୀ ଆଉ ପନିକିରେ କେମିତି ପଣସ କଠା କଟାଯାଏ। ଘରେ ଅତି ସହଜରେ କାଟିପାରିବେ ପଣସ କଟା। ବର୍ତ୍ତମାନ ଏହାକୁ ଆପଣ ଯେକୌଣସି ତରକାରୀରେ ବ୍ୟବହାର କରିପାରିବେ। Thank you.